5ଟି ସଚିବଙ୍କ ପାଇଁ ଉଦୀୟମାନ କ୍ରୀଡ଼ାବିତ୍ଙ୍କ ସ୍ୱପ୍ନ ସାକାର ହେଲା। ମାଲକାନଗିରି କୁମୁଟିଗୁଡ଼ାର ଷ୍ଟେଲନ ରାଜ ଖୋସଲାଙ୍କ ପାଇଁ କ୍ରିକେଟ କୋଚିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବେ ସେ କଟକର କ୍ରୀଡ଼ା ହଷ୍ଟେଲରେ ରହିବେ। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କଟକର ରାଇଜିଂ ଷ୍ଟାର କ୍ଲବରେ କ୍ରିକେଟ ପ୍ରଶିକ୍ଷଣ ନେବେ। କଟକର କ୍ରାଇଷ୍ଟ କଲେଜରେ ପାଠ ପଢ଼ିବେ ଷ୍ଟେଲନ ରାଜ ଖୋସଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ 20,000 ଟଙ୍କାର ଆର୍ଥିକ ରାଶି ସହାୟତା ପ୍ରଦାନ କରାଯାଇଛି। କ୍ରିକେଟରେ ନିଜ ଭବିଷ୍ୟତ କରିବେ ବୋଲି ମାଲକାନଗିରି ଜିଲ୍ଲା ଗସ୍ତ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜଣାଇଥିଲେ ଷ୍ଟେଲନ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ 5ଟି ସଚିବ। ସ୍ୱପ୍ନ ସାକାର କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଷ୍ଟେଲନ ଓ ତାଙ୍କ ପରିବାର। 5ଟି ସଚିବ ତ୍ୱରିତ ପଦକ୍ଷେପ ନେଇଥିବାରୁ ସାରା ଜୀବନ ତାଙ୍କ ନିକଟରେ କୃତଜ୍ଞ ରହିବେ ବୋଲି ସେ କହିଛନ୍ତି।
ଏବଂ ମୋତେ ପ୍ରମିସ୍ କରିଥିଲେ କି ମୋର ଯାହା ବି ଆର୍ଥିକ ସାହାଯ୍ୟ ଦରକାର, କ୍ରିକେଟ କୋଚିଂ ପାଇଁ ମାନେ ଯେତେ ସୁବିଧା ଦରକାର, ସବୁଠୁ ଭଲ କୋଚିଂ ଦେବା ପାଇଁ ତାଙ୍କେ ମୋତେ ସାହାଯ୍ୟ କରିବେ ଏବଂ ମୋର ପଢ଼ାପଢ଼ି, ମୋର ଖେଳାଖେଳି ସବୁର ଦାୟିତ୍ୱ ତାଙ୍କେ ବହନ କରିବେ। ତ ସାର୍ ଯାହା ପ୍ରମିସ୍ କରିଥିଲେ, ସେଇ ପ୍ରମିସ୍କୁ ସାର୍ ପୁରା କରିଛନ୍ତି। ତେଣୁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ମୋ ଭବିଷ୍ୟତ ପାଇଁ ଗୋଟିଏ ରାସ୍ତା ଖୋଲି ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବଂ ମାନ୍ୟବର 5ଟି ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହେଁ।